ହଁ, ମାଧ୍ୟନ୍ଦିନ ଶାଖା କାଣ୍ୱ ଶାଖା ଚ। ଶୁକ୍ଲୟଜୁର୍ବେଦस्य ମାଧ୍ୟନ୍ଦିନଶାଖା କାଣ୍ୱଶାଖା ଚ। ମାଧ୍ୟନ୍ଦିନଶାଖାୟାः अपरं नाम किं? ମାଧ୍ୟନ୍ଦିନଶାଖାୟାः अपरं नाम वाजसनेयि संहिता। वाजसनेयि संहिता। तो वाजसनेयि संहितायाः विषयवस्तु वयं पठामः। तो प्रथम अध्यायद्वयं, प्रथम अध्यायः द्वितीय अध्यायः च इति अध्यायद्वयं दर्शपूर्णमासयागस्य वर्णनं करोति इति अध्यायद्वयं। तृतीय अध्यायतः तृतीय अध्याये अग्निहोत्रस्य तथा चातुर्मास्यस्य लेखि रख। 1 2 दर्शपूर्णमास, 3 4 3 अग्निहोत्रं चातुर्मास्यं च। चतुर्थ अध्यायात् आरभ्य अष्टमाध्यायपर्यन्तं, चतुर्थ अध्यायात् आरभ्य अष्टमाध्यायपर्यन्तं सोमयागानां वर्णनम् अवाप्यते। सोमयागस्य विविधाः प्रकाराः सन्ति। सोमयागର ବିବିଧ ପ୍ରକାର ରହିଛି ପିଲାମାନେ। ମୁଁ ତୁମମାନଙ୍କୁ କହିଥିଲି ଯେ ସୋମଯାଗରେ ସାମଗାନ କରାଯାଏ। ଯେ ସାମଗାନ କଥା କାଲି ଆମେ ପଢ଼ୁଥିଲେ, ସ୍ତୋମ ପାଠ କରାଯିବ, ସାମଗାନ କରାଯିବ। ସାମବେଦର ପାଠ ଆମେ ଯେତେବେଳେ ଆସିବା ସାମବେଦ ସଂହିତାକୁ, ସାମଗାନ କେତେ ପ୍ରକାର ସେଇଠି ଦେଖିବା, ହେଲା। ତେଣୁ ସୋମଯାଗର ବର୍ଣ୍ଣନା, ବିଶଦ ବର୍ଣ୍ଣନା ପ୍ରାୟତଃ ତୁମେ ଦେଖିବ ଅନ୍ୟାନ୍ୟ ଯାଗ ମାତ୍ର ଏଇ ଚତୁର୍ଥ ଅଧ୍ୟାୟ ଯାଏ ଅଛି, କିନ୍ତୁ ସୋମଯାଗର ବର୍ଣ୍ଣନା ତୁମର ପୁରା ଅଷ୍ଟମ ଅଧ୍ୟାୟରୁ ଆରମ୍ଭ କରି, ହଁ, ଚତୁର୍ଥ ଅଧ୍ୟାୟରୁ ଅନ୍ତିମ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ। ପ୍ରାୟ ଶେଷ ଅଧ୍ୟାୟ କେଉଁଟା ତୁମର? ଶେଷ ଅଧ୍ୟାୟ କେତେଟା ଅଧ୍ୟାୟ ଅଛି ତୁମର ଶୁକ୍ଳ ଯଜୁର୍ବେଦରେ? 40ଟା ଅଧ୍ୟାୟ। ଶେଷ ଅଧ୍ୟାୟକୁ କ'ଣ କୁହାଯାଏ ତୁମେମାନେ ଜାଣିଛ ସମସ୍ତେ? ଶେଷ ଅଧ୍ୟାୟଟା, 40ତମ ଅଧ୍ୟାୟଟା କ'ଣ ପିଲେ? ପ୍ରସିଦ୍ଧ, ବହୁତ ପ୍ରସିଦ୍ଧ। 40ତମ ଅଧ୍ୟାୟଟା ଈଶାବାସ୍ୟ ଉପନିଷଦ ହେଲା। 40ତମ ଅଧ୍ୟାୟଟା ହେଉଛି ଆମର ଈଶାବାସ୍ୟ ଉପନିଷଦ। କମ୍ପ୍ଲିଟଲି ମାନେ ସଂହିତା ଭାଗରେ କୌଣସି ପରିବର୍ତ୍ତନ ବିନା ଉପନିଷଦ ଭାବରେ ସେ ରହିଛି। ସେଥିପାଇଁ କୁହାଯାଏ ଯେ ଏଇଟା ସର୍ବପୁରାତନ ଉପନିଷଦ ବା ସମସ୍ତ ଉପନିଷଦମାନଙ୍କ ଭିତରେ ତାକୁ ପ୍ରଥମ ଉପନିଷଦ ଭାବରେ ତାର ନାଁ ନିଆଯାଇଛି, ହେଲା। 40ତମ ଅଧ୍ୟାୟ ଏଇ ବାଜସନେୟି ସଂହିତା ବି, କାଣ୍ୱ ସଂହିତା ବି ତାର 40ତମ ଅଧ୍ୟାୟଟା, ଅନ୍ତିମ ଅଧ୍ୟାୟଟା ହେଉଛି ଆମର ଶୁକ୍ଳ ସରି ଈଶାବାସ୍ୟ ଉପନିଷଦ। ଯେଉଁ ଈଶାବାସ୍ୟ ଉପନିଷଦଟା ବ୍ରହ୍ମ ବିଷୟକ ପରିବର୍ଣ୍ଣନା କରେ। ଆଉ ଏଇଟା ଗୋଟେ ମାତ୍ର ଉପନିଷଦ ଯେଉଁଠି ଜ୍ଞାନ ଏବଂ କର୍ମର ସମନ୍ୱୟ କୁହାଯାଇଛି। କିନ୍ତୁ ଯେବେକି ଜ୍ଞାନ ଏବଂ କର୍ମ ପରସ୍ପରର ବିରୋଧୀ ବୋଲି ଅନ୍ୟ ଉପନିଷଦ ମାନେ କହିଥିଲା ବେଳେ ଏଇ ଗୋଟେ ଉପନିଷଦ ଜ୍ଞାନ ଏବଂ କର୍ମ ପରସ୍ପରର ପରିପୂରକ ବୋଲି କହିଛି, ହେଲା। ତେଣୁ ନାଇଁ ସେଥିରେ କୁହାଯାଏନି, ଅବିଦ୍ୟୟା ମୃତ୍ୟୁಂ ତୀର୍ତ୍ୱା ବିଦ୍ୟୟା ଅମୃତମଶ୍ନୁତେ। ଅବିଦ୍ୟା ଦ୍ୱାରା ତୁମେ ମୃତ୍ୟୁକୁ, ଅବିଦ୍ୟା କହିଲେ ବ୍ରହ୍ମଜ୍ଞାନ ବିନା ଏ ସଂସାରରେ ଆଉ ଯାହା ପିଲାମାନେ ଅଛି, ଇଭିନ୍ ଋଗ୍ବେଦ, ଯେତେ ଶାସ୍ତ୍ର ସବୁଗୁଡ଼ା ଅବିଦ୍ୟା ବୋଲି କୁହାଯାଇଛି। କେବଳ ବ୍ରହ୍ମବିଦ୍ୟା ବା ଉପନିଷଦ ବିଦ୍ୟାକୁ ବିଦ୍ୟା ବୋଲି କୁହାଯାଇଛି। ତେଣୁ ସେଥିରେ କୁହାଯାଇଛି ଅନ୍ୟ ସମସ୍ତ ବିଦ୍ୟା ଦ୍ୱାରା ତୁମେ ମୃତ୍ୟୁକୁ ଜୟ କରି ବିଦ୍ୟା ଦ୍ୱାରା ଅମୃତ ପ୍ରାପ୍ତ ହୁଅ। ଏଇ କଥା ସେଥିରେ କୁହାଯାଇଛି। ତୁମେମାନେ ପଢ଼ୁଛ, ତୁମର ବାଜସନେୟି ସଂହିତା ପଢ଼ା ହେଉଛି, ଆମର କୋର୍ସରେ ଅଛି। ତୁମେ 11 12 ଅଧ୍ୟାୟ ତୁମର ଏଇ ସେମିଷ୍ଟାରରେ ଅଛି, 13 14 15 ତୁମର ନେକ୍ସଟ ସେମିଷ୍ଟାରରେ ଅଛି। ତେଣୁ ଏକୁ ଚୟନ ପ୍ରକରଣ ବୋଲି ପଢ଼ୁଛ ତୁମେ। ଏଇଟା ଚୟନ ପ୍ରକରଣ ନାଇଁ, 11ରୁ ଆରମ୍ଭ କରି 18 ଅଧ୍ୟାୟ ପର୍ଯ୍ୟନ୍ତ ଚୟନ ପ୍ରକରଣ ବୋଲି କୁହାଯାଏ। ଚୟନ ମାନେ କ'ଣ? ଅଗ୍ନିଚୟନ। ଅଗ୍ନିଚୟନ ଯେ କେଉଁ ଯଜ୍ଞ ପାଇଁ ଅଗ୍ନିଚୟନ? ସୋମଯାଗ ପାଇଁ, ହେଲା। ତେଣୁ ପୁରାପୁରି ତୁମର ଏଇ ଯେଉଁ ଚତୁର୍ଥ ଅଧ୍ୟାୟରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ପୁରା ଅଧ୍ୟାୟ ମାନେ 39 ଅଧ୍ୟାୟ ପର୍ଯ୍ୟନ୍ତ ସବୁ ସୋମଯାଗ ହେଲା। ଆମେ ଗୋଟି ଗୋଟି କିନ୍ତୁ ଅଧ୍ୟାୟମାନଙ୍କର କଥା ଲେଖିବା। ତୁମର ସେ କହୁଛନ୍ତି ଯେ ଅଷ୍ଟମ ଅଧ୍ୟାୟ ପର୍ଯ୍ୟନ୍ତ ସୋମଯାଗମାନଙ୍କର ବର୍ଣ୍ଣନା। ସୋମଯାଗର ବିଭିନ୍ନ ପ୍ରକାର ଅଛି, ଯଥା ଏକାହ, ମାନେ ଗୋଟେ ଦିନରେ ସମାପ୍ତ ହେଇଯାଉଥିବା ସୋମଯାଗକୁ ଏକାହ ବୋଲି କୁହାଯାଏ। ସେମିତି ତାପରେ କୁହାଯାଉଛି, ତୁମମାନଙ୍କୁ କହିଥିଲି ସୋମଯାଗ 7 ପ୍ରକାର ଡାକି ଦେଇଥିଲି ଆ ପୂର୍ବ କ୍ଲାସ୍ରେ। ସବୁ ଯଜ୍ଞ, ପାକ ଯଜ୍ଞ 7 ପ୍ରକାର, ସୋମଯଜ୍ଞ 7 ପ୍ରକାର ଏବଂ ହବିର ଯଜ୍ଞ ମଧ୍ୟ 7 ପ୍ରକାର ବୋଲି ତୁମମାନଙ୍କୁ କହିଥିଲି। ତାପରେ 11 ଅଧ୍ୟାୟରୁ ମାନେ 8 ଅଧ୍ୟାୟ ପର୍ଯ୍ୟନ୍ତ ସେ ଯେଉଁ ଗଲା ଅଷ୍ଟମ ଅଧ୍ୟାୟ ଏବଂ ନବମ ଅଧ୍ୟାୟରେ ବିଷୟବସ୍ତୁ ବି ସେଇ ସୋମଯାଗର କଥା ବର୍ଣ୍ଣନା କରାଯାଏ। ନବମ ଦଶମ ଅଧ୍ୟାୟରେ ସ୍ୱତନ୍ତ୍ର ଭାବରେ ସେ କହୁଛନ୍ତି ଯେ ରାଜସୂୟ ଯଜ୍ଞର କଥା ବର୍ଣ୍ଣନା କରାଯାଇଛି। ଲେଖି ରଖିଥାଅ, ରାଜସୂୟ ଯଜ୍ଞଟା ହେଉଛି ବାଜପେୟ ରାଜସୂୟ, ନବମ ଆଉ ଦଶମ ଅଧ୍ୟାୟରେ। ତୁମମାନଙ୍କୁ କହି ରଖେ, ରାଜସୂୟ, ଅଶ୍ୱମେଧ, ପୁରୁଷମେଧ, ସର୍ବମେଧ, ଏସବୁ ଗୁଡ଼ାକ ପିଲାମାନେ ସୋମଯାଗ।
ସବୁଗୁଡ଼ା ସୋମଯାଗ ହେଲା। ଯଦି କେବେ ପରୀକ୍ଷାରେ କେଉଁଠି ବି ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଆସେ, ରାଜସୂୟ କୀଦୃଶଃ ଯାଗଃ କି ଅଶ୍ୱମେଧଃ କୀଦୃଶଃ ଯାଗଃ, ପୁରୁଷମେଧଃ କୀଦୃଶଃ ଯାଗଃ, ସବୁ ସୋମଯାଗ। ଆଖି ବୁଜିକି ସବୁର ଆନ୍ସର୍ ସୋମଯାଗ ହେଲା। ଏ ସବୁଗୁଡ଼ା ହେଉଛି ସୋମଯାଗ। ସୋମଯାଗର ଗୋଟେ ପ୍ରି ରିକ୍ୱିଜାଇଟ୍ କ୍ୟାରେକ୍ଟରିଷ୍ଟିକ୍ ବା ଲକ୍ଷଣ ହେଉଛି ସୋମଯାଗରେ ମାନେ ମୁଖ୍ୟ ସୋମଯାଗ କରିବା ପୂର୍ବରୁ ପଶୁଯାଗ କରାଯାଏ ହେଲା। ପଶୁଯାଗ ହେଉଛି ତାର ଗୋଟେ ଅଙ୍ଗଯାଗ। ପ୍ରତି ସୋମଯାଗରେ ଗୋଟେ ପଶୁଯାଗ ନିଶ୍ଚିତ ଭାବରେ ହେବ। ଏକାହ ମାନେ ଏକାହ ସୋମଯାଗ, ଗୋଟେ ଦିନରେ ସମାପ୍ତ ହେଇଯାଉଥିବା ସୋମଯାଗକୁ ଏକାହ ସୋମଯାଗ। ଏକାହ, ସଦ୍ୟସ୍କ୍ର ହେଲା। ସତ୍ରଯାଗ। ସତ୍ରଯାଗ ବିଷୟରେ ତୁମେ କାତ୍ୟାୟନ ଶ୍ରୌତସୂତ୍ର ପଢ଼ିବ ଆସନ୍ତା ସେମିଷ୍ଟାରକୁ। କାତ୍ୟାୟନ ଶ୍ରୌତସୂତ୍ରରେ ସତ୍ରଯାଗ ବିଷୟରେ ବିଶଦ ବର୍ଣ୍ଣନା ଅଛି। ସତ୍ରଯାଗ କ'ଣ? ସତ୍ରଯାଗର ମିନିମମ୍ ଦିନ ହେଉଛି 12 ଦିନ। 12 ଦିନ ନିଶ୍ଚିତ ହେବ। 12 ଦିନରୁ ଆରମ୍ଭ କରି 1000 ବର୍ଷ ପର୍ଯ୍ୟନ୍ତ ସତ୍ରଯାଗକୁ, ସିଏ ଏକ ସୋମଯାଗର ପ୍ରକାର, ସତ୍ରଯାଗ କରାଯାଏ। ପ୍ରଚେତସ୍ ମାନେ ସତ୍ରଯାଗ କରିଥିଲେ ର ବର୍ଣ୍ଣନା ଆମର ପୁରାଣମାନଙ୍କରେ ଅଛି, ଅନ୍ୟତ୍ର ମଧ୍ୟ ଅଛି, ମହାଭାରତରେ ଅଛି। ତ ପ୍ରଚେତସ୍ ଏକ ଗୋଟେ ଗୋଷ୍ଠୀ, ଗୋଟେ ଜାତି, ଗୋଟେ ଟ୍ରାଇବ୍, ସେମାନେ ପ୍ରଚେତସ୍ ମାନେ ସତ୍ରଯାଗ କରିଥିଲେ। ସେଇ କଥା ରଘୁବଂଶମରେ କାଳିଦାସ ବି ବର୍ଣ୍ଣନା କରିଛନ୍ତି। ରଘୁଙ୍କ ଯେତେବେଳେ ଯାଇଛନ୍ତି, ଦାନ ଦେଇ ଦେଇ ଧନଶୂନ୍ୟ ହେଇଯାଇଛନ୍ତି, ପ୍ରଚେତସ୍ମାନଙ୍କୁ ଧନ ମାଗିବାକୁ ଯାଇଛନ୍ତି କେମାନେ, କିନ୍ତୁ ସେ ମାଗି ପାରୁନାହାନ୍ତି, ଅପେକ୍ଷା କରିଛନ୍ତି, କାରଣ ସେମାନେ ସତ୍ରଯାଗ ସମ୍ପନ୍ନ କରୁଥିଲେ। ଏ କଥାର ବର୍ଣ୍ଣନା ରଘୁବଂଶ ମହାକାବ୍ୟରେ ବି ଅଛି। ଆଚ୍ଛା, ସତ୍ରଯାଗ କ'ଣ? ସତ୍ରଯାଗ ହେଉଛି ବଂଶ ପରମ୍ପରା କ୍ରମେ କରିବ। 1000 ବର୍ଷ କିଏ ବଞ୍ଚିବ ନାଇଁ କି? 1000 ବର୍ଷ କିଏ ବଞ୍ଚୁଛି ସେ ସତ୍ରଯାଗ କରିବ? ବଂଶ ପରମ୍ପରା କ୍ରମେ ଜଣେ କଲା, ତାପରେ ତା ପୁଅ, ତା ପୁଅ, ତା ପୁଅ, ଏମିତି କରି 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 ସତ୍ରଯାଗ ସମ୍ପନ୍ନ କରନ୍ତି ହେଲା। ତେଣୁ ମିନିମମ୍ 12 ଦିନ, ମ୍ୟାକ୍ସିମମ୍ 1000 ବର୍ଷ ସତ୍ରଯାଗ ହେଇଥାଏ। ସେ ବି ଗୋଟେ ସୋମଯାଗ। କିନ୍ତୁ ସେଠି ଯିଏ ଯଜମାନ ସେ ଋତ୍ୱିକ। କାହିଁକି ନା ଯଜମାନ ଋତ୍ୱିକ ଅଲଗା ହେଲେ କ'ଣ ହେବ? ସତ୍ରଯାଗ ବ୍ୟାହତ ହେବାର ସମ୍ଭାବନା ଅଛି ହେଲା। ହୁଏତ କେଉଁଠି କେଉଁ ମାନେ ଋତ୍ୱିକ ଠିକ୍ ଭାବରେ ନ ମିଳିବ। ତେଣୁ ଯିଏ ଯଜମାନ ହେବ ସିଏ ହିଁ ଋତ୍ୱିକ, ମାନେ ଆଉ ଋତ୍ୱିକ ବା ପୁରୋହିତର ଆବଶ୍ୟକତା ନାହିଁ ସତ୍ରଯାଗରେ। ତେଣୁ କେବଳ ବ୍ରାହ୍ମଣମାନେ ଯାଗ କରିବାର କଥା ଲେଖା ହେଇଛି ହେଲା। ତ ଏଇଭଳିଆ ଲେଖା ହେଇଛି। ସତ୍ରଯାଗ ବି ଗୋଟେ ପ୍ରକାରର ସୋମଯାଗ। ସଦ୍ୟସ୍କ୍ର ମଧ୍ୟ ଗୋଟେ ପ୍ରକାର 3 ଦିନ, ଏକ ଦିନରୁ ଆରମ୍ଭ କରି 3 ଦିନ ପର୍ଯ୍ୟନ୍ତ ହେଇଥାଏ, ତାକୁ ସଦ୍ୟସ୍କ୍ର କୁହାଯାଏ। ଏସବୁ କଥା ତୁମର କେଉଁଠି ବର୍ଣ୍ଣନା ହେଇଛି? ଚତୁର୍ଥରୁ ଅଷ୍ଟମ ଅଧ୍ୟାୟ ଭିତରେ ଏସବୁ କଥା ଅଛି। ନବମ ଦଶମ ଅଧ୍ୟାୟରେ ବାଜପେୟ ଏବଂ ରାଜସୂୟ ଯଜ୍ଞର ବର୍ଣ୍ଣନା ତୁମର କରାଯାଇଛି। ସେ ରାଜସୂୟ ଯଜ୍ଞରେ ଦ୍ୟୁତ କ୍ରୀଡ଼ା ଅଛି। ଦ୍ୟୁତ କ୍ରୀଡ଼ା ମାନେ ପଶା ଖେଳ ହେଲା ରାଜସୂୟ ଯଜ୍ଞରେ। କାରଣ ଯୁଧିଷ୍ଠିର ରାଜସୂୟ ଯଜ୍ଞ କରିକିନା କରିନଥିଲେ ତ ଯୁଧିଷ୍ଠିର କରିଥିଲେ, କିନ୍ତୁ ହାରି ଯାଇଥିବାରୁ ଦୁର୍ଯ୍ୟୋଧନ ତାର ପ୍ରତିଶୋଧ ନେବା ପାଇଁ, କାରଣ କ୍ଷତ୍ରିୟ ରାଜାମାନଙ୍କର ମାନେ ଅଛି ଯେ ଯୁଦ୍ଧ କରିବା ତାଙ୍କ ପାଇଁ ଯେମିତି ଗୋଟେ ଆହ୍ୱାନ ବା ଚ୍ୟାଲେଞ୍ଜ, ସେମିତି ଦ୍ୟୁତ କ୍ରୀଡ଼ା ବା ପଶା ଖେଳ ଖେଳିବା ବି ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଯଦି ଜଣେ ପଶା ଖେଳ ପାଇଁ ଡାକୁଛି ଆଉ ଜଣେ ରାଜାକୁ, ସେ ମନା କରିବନି। ମନା କଲା ମାନେ ତାର ସେଇଟା ଦୁର୍ବଳତା। ସେଥିପାଇଁ ସେମାନେ ଖେଳିବାକୁ ବାଧ୍ୟ ହେଲା। ଏଇ ପ୍ରକାରର କଥା ସବୁ ସେଥିରେ ଅଛି। ମହାଭାରତରେ ଏସବୁ କଥା ବର୍ଣ୍ଣନା ହେଇଛି। ତ ସେ ସମୟର ସମାଜର ଚିତ୍ର ସେଇଟା। ତ ଠିକ୍ ଅଛି, ତେବେ ଆମେ ଆଗକୁ ଯିବା। ତାପରେ ତୁମର ଏକାଦଶ ଅଧ୍ୟାୟରୁ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଯାହା ତୁମେମାନେ ପାଠ ପଢ଼ୁଛ, ଆମର ପାଠ୍ୟକ୍ରମରେ ଅଛି, ଏକାଦଶ ଅଧ୍ୟାୟରୁ ଅଷ୍ଟାଦଶ ପର୍ଯ୍ୟନ୍ତ ହେଉଛି ଚୟନ ପ୍ରକରଣ ହେଲା। ଏକାଦଶ ଅଧ୍ୟାୟାତ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତମ ଚୟନ ପ୍ରକରଣମ୍। ଏକାଦଶ ଅଧ୍ୟାୟାତ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତମ ଚୟନ ପ୍ରକରଣମ୍। ଚୟନ ପ୍ରକରଣ କ'ଣ ପିଲାମାନେ? ପ୍ରକୃତରେ ହେଉଛି ଚୟନ ପ୍ରକରଣର ଅର୍ଥ ସୋମଯାଗର ବେଦୀ ନିର୍ମାଣ କରିବା। ସୋମଯାଗସ୍ୟ ବେଦୀ ନିର୍ମାଣ ପ୍ରକ୍ରିୟା ବୋଲି ତାକୁ ଲେଖିପାର ହେଲା। ଚୟନ ପ୍ରକରଣ ଯେଉଁ ଲେଖୁଛ, ତା ପାଖରେ ବ୍ରାକେଟରେ ସୋମଯାଗସ୍ୟ ବେଦୀ ନିର୍ମାଣ ପ୍ରକାର। ସୋମଯାଗର ବେଦୀ ପିଲାମାନେ ତୁମମାନଙ୍କୁ ମୁଁ କହି ରଖେ, କାରଣ ଏଇଟା ତୁମର ଦରକାର ହେବ, ତୁମେ ପଢ଼ୁଛ, ତୁମର ଆର ପେପରରେ ଅଛି, ଥାର୍ଡ଼ ପେପରରେ। ସୋମଯାଗର ବେଦୀଟା ଗୋଟେ ବାଜପକ୍ଷୀ। ବାଜପକ୍ଷୀ ଜାଣିପାରୁଛ ତ? ହଁ, ଯେଉଁଟାକୁ ବାଜପକ୍ଷୀ କହିଲେ ବୁଝିପାରୁଛ ନା? କେଉଁ ପକ୍ଷୀ? ବାଜପକ୍ଷୀ, ଶୁକ, ଶୂନ, ତାକୁ ଆମେ କହୁଛେ ସ୍ୱେନ। ସ୍ୱେନ ବୋଲି ସଂସ୍କୃତରେ, ବେଦରେ ତାକୁ ସ୍ୱେନ ପକ୍ଷୀ ବୋଲି କୁହାଯାଏ। ତ ସ୍ୱେନ ପକ୍ଷୀଟେ ଡେଣା ମେଲେଇକି ଉଡ଼ିଲା ବେଳେ ଯେମିତି ତାର ଆକାର ହେଇଥାଏ, ସୋମଯାଗର ବେଦୀଟା ସେଇଭଳିଆ ହେବ। ବୁଝି ହେଉଛି ତ? ସୋମ ମାନେ ବାଜପକ୍ଷୀ ମାନେ ଶାଗୁଣା ଯେଉଁଟାକୁ କହୁଛ, ସେଇଟାକୁ ବାଜପକ୍ଷୀ କହନ୍ତି ସଂସ୍କୃତରେ, ଆଉ ବୈଦିକ ଭାଷାରେ ତାକୁ ସ୍ୱେନ ବୋଲି କୁହାଯାଏ। ତ ପକ୍ଷୀଟେ ଉଡ଼ିଗଲେ ତାର ପରଟା ପୁରା ମେଲେଇ ଦେବ। ତୁମେ ଯଜ୍ଞତତ୍ତ୍ୱ ପ୍ରକାଶ ଗୋଟେ ବହି ଅଛି, ସେ ବହିର ପଛପଟେ ଅଛି, ମୁଁ ତୁମକୁ ଦେଖେଇଦେବି କେବେ। ତ ଏମିତି ବାଜପକ୍ଷୀ ଏମିତି ଡେଣା ମେଲେଇଲେ ଯେମିତି ଥାଏ, ତ ସେଇଟା 5ଟା ଲେୟାରର ହେବ ବୋଲିକିନା ସେଠି କୁହାଯାଇଛି। ବୁଝିହେଲା? 5ଟା ଲେୟାର ମାନେ ଏମିତି ପକ୍ଷୀଟା ଏମିତି ମେଲେଇବ ତ ପକ୍ଷୀଟା ଦି ଭାଙ୍ଗ ହେବ, ତା ମଝି ଶରୀରଟା ଗୋଟେ ଭାଙ୍ଗ। ତେଣୁ ପକ୍ଷୀଟା ଏପଟେ ଦୁଇ ଭାଙ୍ଗ, ଏପଟେ ଦୁଇ ଭାଙ୍ଗ, ଚାରି ଭାଙ୍ଗ, ମଝିଟା ଗୋଟେ, ପାଞ୍ଚ, ପାଞ୍ଚଟା ପ୍ରସ୍ତର ବୋଲି ତାକୁ କୁହାଯାଏ। ହେଲା, ପାଞ୍ଚଟା ପ୍ରସ୍ତର ବୋଲି ହେଇଥାଏ। ସେ ପାଞ୍ଚଟା ପ୍ରସ୍ତରରେ ଇଟା କେମିତି ଖଞ୍ଜାଯିବ, ସେଇଆ ହିଁ ତୁମର ପଢ଼ା ହେଉଛି, କୋର୍ସରେ ଅଛି। ହେଲା, ଇଟା କେମିତି ଖଞ୍ଜାଯିବ, ପ୍ରତି ଲେୟାରରେ ମାନେ ପ୍ରସ୍ତରରେ 200 200 ଖଞ୍ଜାଯିବ। ପାଞ୍ଚଟା ହେଲେ କେତେଟା ଇଟା ଖଞ୍ଜାଯିବ? ପ୍ରତି ପ୍ରସ୍ତରରେ 200 ଇଷ୍ଟକା ବା ଇଟା ଖଞ୍ଜାଯିବ। ହେଲେ ପାଞ୍ଚଟା ପ୍ରସ୍ତରରେ କେତେ ଇଟା ଲାଗିଲା? 1000। ତେଣୁ 1000 ଇଟାର, ହଁ, 1000। ସେ ଇଟାମାନଙ୍କର ନାଁ ଅଛି ପିଲାମାନେ। 10ଟା ଇଟା ଏଇ ନାଁ ବିଶିଷ୍ଟ, ପାଞ୍ଚଟା ଇଟା ଏଇ ନାଁ ବିଶିଷ୍ଟ, ଏଇଭଳିଆ ତୁମର ସବୁ ଅଛି। ଆଗକୁ ଯେତେବେଳେ 12 13, ସରି, 13, 14, 15 ଅଧ୍ୟାୟ ପଢ଼ିବ, ସେଥିରେ ସେ କଥା ସବୁ ସେଥିରେ ଅଛି। ହେଲା, କେମିତି ସେ ଇଟା ନିଜେ ନିର୍ମାଣ କରିବ ଯଜମାନ ଆଉ ଅଧ୍ୱର୍ଯ୍ୟୁ, ଏ ଦୁଇ ଜଣ ହିଁ ସେ କାମ କରୁଛନ୍ତି। ଅଧ୍ୱର୍ଯ୍ୟୁ କେଉଁ ବେଦ ସହିତ ସମ୍ପର୍କିତ? ଅଧ୍ୱର୍ଯ୍ୟୁ ଯଜୁର୍ବେଦ ସହିତ ସମ୍ପର୍କିତ, ଯଜୁର୍ବେଦ ସହିତ ସମ୍ପର୍କିତ। ତେଣୁ ସେଇମାନଙ୍କୁ ନେଇକିନା ସେ ଯାଗ ବେଦୀ କେମିତି ନିର୍ମାଣ ହେଉଛି, ସେ କଥା ସେଠି କୁହାଯାଇଛି। ବିଭିନ୍ନ ମନ୍ତ୍ର ପାଠ କରିଛନ୍ତି। ତା ଭିତରେ କୃଷି କର୍ମ ବି ଅଛି। ମାନେ ଇଟା ତିଆରି କରିବା ପାଇଁ ଯେଉଁଠୁ ମାଟି ଆଣିବ ଖୋଳିକି, ସେ ମାଟି ଶୀଘ୍ର ମୃତ୍ତିକା ଭରଣ ହେଇଯାଉ, ମୃତ୍ତିକା ପରିପୂର୍ଣ୍ଣ ହେଇଯାଉ, ସେ ପ୍ରାୟ ମନ୍ତ୍ର ଅଛି। ସେଠି ନେଇକି ତୁମେ ମଞ୍ଜି ବୁଣିବ, ତା ମାନେ ଚାଷ କରୁଛ, ବର୍ଷା ପାଇଁ ପ୍ରାର୍ଥନା କରୁଛ। ଏସବୁ କଥା, ବହୁତ କଥା ସେଥିରେ ସୁନ୍ଦର ବର୍ଣ୍ଣନା ସବୁ ରହିଛି ତୁମର। ହେଲା, ତେଣୁ ସେଇଟା ହେଉଛି ଚୟନ ପ୍ରକରଣ କହିଲେ ସୋମଯାଗର ବେଦୀ ନିର୍ମାଣ ପ୍ରକ୍ରିୟାକୁ ଚୟନ ପ୍ରକରଣ କୁହାଯାଏ। ତା ଭିତରେ ଏଇ ଭିତରେ ତୁମର ଏକ ପୁରା ଗୋଟେ ପ୍ରସଙ୍ଗ ସେଇଟା 11ରୁ 18 ଅଧ୍ୟାୟ ଗୋଟେ ପ୍ରସଙ୍ଗ ଚୟନ ପ୍ରକରଣ, ଅଗ୍ନିଚୟନ ବୋଲି କହିପାର, ସୋମଯାଗସ୍ୟ ବେଦୀ ନିର୍ମାଣ ପ୍ରକାର ବ୍ରାକେଟରେ କହିପାର। କିନ୍ତୁ ମୁଖ୍ୟ କଥା ହେଉଛି ସେଥିରେ ଷୋଡ଼ଶ ଅଧ୍ୟାୟ, 16 ନମ୍ବର ଅଧ୍ୟାୟଟା ହେଉଛି ରୁଦ୍ରାଧ୍ୟାୟ। ମନେ ରଖ, ରୁଦ୍ରାଧ୍ୟାୟ ଆମର ସେକେଣ୍ଡ ସେମିଷ୍ଟରରେ ବେଦ ଯେଉଁ କମନ୍ ପେପର୍ ଅଛି, ଜେନେରାଲ ପେପର୍, ସେଥିରେ ପଢ଼ିବାକୁ ଅଛି, ଆମେ ପଢ଼ିବା ଆସନ୍ତା ସେମିଷ୍ଟରକୁ। କିନ୍ତୁ 16 ଅଧ୍ୟାୟଟା ହେଉଛି ରୁଦ୍ରାଧ୍ୟାୟ, ଯେଉଁଟା ତୁମେ ରୁଦ୍ରାଭିଷେକରେ ମନ୍ତ୍ର ପାଠ କରୁଛନ୍ତି। ହେଲା, ଆମେ ଜାଣୁନେ ପ୍ରକୃତରେ ଓରିଜିନାଲି ଏଇ ଯେଉଁ ପାଠ କରାଯାଉଛି କେଉଁଠୁ ଆସିଛି, କ'ଣ ପାଇଁ କରାଯାଇଛି, ପ୍ରଥମେ କେଉଁ ପ୍ରସଙ୍ଗରେ କରାଯାଇଛି, ସେ କଥା ଆମେ ଜାଣୁନେ। ପ୍ରକୃତରେ ଚୟନ ପ୍ରକରଣରେ ସେଇଟା ପାଠ କରାଯାଇଛି। ବୁଝିହେଲା? ଚୟନ ପ୍ରକରଣରେ କ'ଣ ହେଇଛି ଜାଣିଛ? ସେଠି ଗୋଟେ ଉତ୍ତର ଐଶାନ୍ୟ କୋଣ, ଐଶାନ୍ୟ କୋଣଟା କେଉଁ କୋଣ ଦୁଇଟାର ସନ୍ଧିସ୍ଥଳ? ପୂର୍ବୋତ୍ତର, ପୂର୍ବୋତ୍ତର ସନ୍ଧିସ୍ଥଳ ଯେଉଁ ଐଶାନ୍ୟ କୋଣ, ସେ ଐଶାନ୍ୟ କୋଣରେ ଯେତେବେଳେ ଇଷ୍ଟକା ସଂସ୍ଥାପନ କରାଯାଉଛି, ସେତେବେଳେ ଅଜା କ୍ଷୀର, ଅଜା କ୍ଷୀର ମାନେ ଛେଳିର ଦୁଗ୍ଧକୁ ସେଠି ନିରନ୍ତର ଅରଖ ପତ୍ରରେ, ଅରଖ ପତ୍ର, ଅରଖ ଗଛର ପତ୍ର ମାଧ୍ୟମରେ, ଅରଖ ଗଛର ପତ୍ରକୁ ଏମିତି ଧରୁଛନ୍ତି, ତା ମାଧ୍ୟମରେ ନିରନ୍ତର ଅଜା କ୍ଷୀର, ଛେଳିର ଦୁଗ୍ଧକୁ ସେ ଇଟା ଉପରେ ବୁହାଇକି ସେଇ ମନ୍ତ୍ର ଯାକ ପାଠ କରାଯାଉଛି। 63ଟା ମନ୍ତ୍ର ସେଠି ଅଛି। ହେଲା, କିନ୍ତୁ ପ୍ରଥମ ତୃତୀୟାଂଶର ମନ୍ତ୍ର କେତେଟା କେତେଟା, ଗୋଟେ ଆଣ୍ଠୁ ପର୍ଯ୍ୟନ୍ତ ହାତ କରିକି ପଢ଼ିବ, ତାପରେ ନାଭି ପର୍ଯ୍ୟନ୍ତ ହାତ କରିକି ପଢ଼ିବ, ତାପରେ ଆସ୍ୟ ମାନେ ମୁଖ ପର୍ଯ୍ୟନ୍ତ ହାତ କରିକିନା କ୍ଷୀର ଢାଳିକି ନିରନ୍ତର କ୍ଷୀର ଧାରା ପ୍ରବାହ ବନ୍ଦ ହେବନି। ତ ସେଇଟା ଅଭିଷେକ ବୋଲି କୁହାଯାଉଛି ଆଉ କ'ଣ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖ, ରୁଦ୍ର ଦେବତା ସେଠି କିନ୍ତୁ ଇଟା ଉପରେ ଢାଳିବାର କଥା ସେଠି କୁହାଯାଇଛି ବେଦୀ ନିର୍ମାଣ ସମୟରେ। କିନ୍ତୁ ପରେ ସେଠି କ'ଣ ହେଲା? ପରେ ଆମେ ରୁଦ୍ରଙ୍କ ଅଭିଷେକରେ ଯେହେତୁ ରୁଦ୍ର ଦେବତା ଆଉ ନିରନ୍ତର ଦୁଗ୍ଧ ଧାରା ଢଳା ଯାଉଛି, ତାକୁ ଆଣିକି ଆମେ ରୁଦ୍ରାଭିଷେକ କରୁଛେ ସେଇ ମନ୍ତ୍ର ପଢ଼ିକିନା। ହେଲା, ତେଣୁ ସେଠି 16 ନମ୍ବର ନମକ ଆଉ ଚମକ ମନ୍ତ୍ର ସବୁ ଅଛି। ନମକ ମାନେ ନମଃ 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 ଶବ୍ଦ ଲାଗିଥିବ, ଯେଉଁଟା ଏଇଟା ତୁମେ ପଢ଼ୁନ, ନମୋ ଗଣେଭ୍ୟୋ ଗଣପତିଭ୍ୟଶ୍ଚ ଭୋ ନମୋ ନମୋ ବ୍ରାତେଭ୍ୟୋ ବ୍ରାତପତିଭ୍ୟଶ୍ଚ ଭୋ ନମୋ ନମୋ ଗୃତ୍ସେଭ୍ୟୋ ଗୃତ୍ସପତିଭ୍ୟଶ୍ଚ ଭୋ ନମୋ ନମୋ ବିରୂପେଭ୍ୟୋ ବିଶ୍ୱରୂପେଭ୍ୟଶ୍ଚ ଭୋ ନମୋ। ଯାହା ପଢ଼ୁଛ ନମଃ ନମଃ ଲାଗିଛି, ତେଣୁ ଏହାକୁ ନମକ କୁହାଯାଏ। ସେମିତି ଆଉ ଗୋଟେ ଅଛି ଚମକ। ସେଇଥିରେ ସେଇ ଅଧ୍ୟାୟରେ ହିଁ ଚମକ, ଚମକ ମାନେ ଚ ମାନେ ପ୍ରିୟଶ୍ଚ ମେ ଗଣଶ୍ଚ ମେ କ'ଣ କ'ଣ ମା କ'ଣ ଅଛି, ପିତା ଚ ମେ ଭ୍ରାତା ଚ ମେ, ଏଇ କଥା ଯେଉଁଠି ଚ ଚ ଲାଗିଛି ତାକୁ ଚମକ କୁହାଯାଉଛି। ହେଲା, ତ ନମକ ଚମକ ମନ୍ତ୍ର ସବୁ ରୁଦ୍ରଙ୍କ ପାଇଁ, ରୁଦ୍ର ହେଉଛନ୍ତି ସେଠି ଦେବତା, ସେଠି ପଢ଼ାଯାଇଛି, ପାଠ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 30 ପ୍ରକାର ଜାତିମାନଙ୍କର ନାଁ ସେଥିରେ ନିଆଯାଇଛି। ମାନେ ଶିବ ରୁଦ୍ର, ଶିବ ନୁହେଁ, ଶିବ ସ୍ୱରୂପଟା ବହୁତ ପରେ ପିଲାମାନେ, ଗୋଟେ ଗୋଟେ କନସେପ୍ଟ ଡେଭଲପ୍ କରିବାକୁ ଢେର ସମୟ ଲାଗିଛି। ତେଣୁ ପ୍ରଥମେ ହେଉଛନ୍ତି ରୁଦ୍ର। ବୈଦିକ ସମୟରେ ଶିବ ନଥିଲେ, ରୁଦ୍ର ହିଁ ଥିଲେ। ରୁଦ୍ରଙ୍କ ବିଷୟରେ ରୁଦ୍ର ସୂକ୍ତ ତୁମର ଋଗ୍ବେଦରେ ମାତ୍ର ତିନୋଟି, ଆଉ ଏଇ ଶୁକ୍ଳ ଯଜୁର୍ବେଦରେ ଏଇ ଅଧ୍ୟାୟଟା କମ୍ପ୍ଲିଟଲି ରୁଦ୍ର ହେଉଛନ୍ତି ଦେବତା, ଆଉ କେଉଁଠି ରୁଦ୍ରଙ୍କ କଥା ନାହିଁ।
ଆଉ କେଉଁଠି ବି ରୁଦ୍ରଙ୍କ କଥା ତୁମେ ବେଦରେ ପାଇବନି। କେବଳ ରୁଦ୍ର ନାଁ ଅଛି, ଶିବ କେବେ ବି ନାହିଁ। ହେଲା, ତେଣୁ ଏଇ ଯେଉଁ କଥା ସବୁର ବର୍ଣ୍ଣନା ହେଇଛି, ତ ଏଇଥିରୁ ଧୀରେ ଧୀରେ ପରବର୍ତ୍ତୀ ସମୟରେ ରୁଦ୍ରଙ୍କର ଦୁଇ ପ୍ରକାର ରୂପ, ଗୋଟେ ଘୋରାତନୁ, ଗୋଟେ ଅଘୋରାତନୁ। ଯେଉଁଟା ଘୋରାତନୁ, ଘୋରା ତନୁ ଶବ୍ଦଟା ସ୍ତ୍ରୀଲିଙ୍ଗ ହେଇଥିବାରୁ ଘୋରା ବୋଲି କୁହାଗଲା। ହେଲା, ତନୁ ଶବ୍ଦଟା ବଧୂ ଶବ୍ଦର ରୂପ ଭଳିଆ ଦୀର୍ଘ ଉକାର। ତେଣୁ ତନୁ ଶବ୍ଦ ହେଇଥିବାରୁ ଘୋରା ମାନେ ଭୟଙ୍କର ରୂପ ଯେଉଁଟା, ସେଇଟା ଘୋରାତନୁ। ଅଗ୍ନି ହେଉଛି ତାଙ୍କର ଘୋରାତନୁ। ହେଲା, ଅଘୋରାତନୁ ମାନେ ସାମ୍ୟ ସୌମ୍ୟ ରୂପ ଯେଉଁଟା, ସେଇଟା ଅଘୋରାତନୁ, କଲ୍ୟାଣକାରିଣୀ। ଏ ପ୍ରକାରର ବର୍ଣ୍ଣନା ଦେଖିବାକୁ ମିଳେ, ଯେଉଁ ଅଗ୍ନି ଆମର ଉପକାର କରୁଛି। ତେଣୁ ପ୍ରକାରାନ୍ତରେ ରୁଦ୍ରଙ୍କୁ ଅଗ୍ନି ବି କୁହାହେଇଛି। ହେଲା, ତେଣୁ ରୁଦ୍ରଙ୍କ ବିଷୟରେ ବହୁତ ପିଲାମାନେ ଅଛି, ରୁଦ୍ର କଲ୍ଟ ଏ ଷ୍ଟଡି ବୋଲି ବହି ଛପା ହେଇଛି। ତ ତାପରେ ଆମେ 18 ଅଧ୍ୟାୟ ପରେ କ'ଣ ଅଛି, 19 ଅଧ୍ୟାୟ ପାଖକୁ ଯିବା। ତେଣୁ 16 ଅଧ୍ୟାୟଟା ଇମ୍ପୋର୍ଟାଣ୍ଟ ବୋଲି ମୁଁ ତୁମକୁ ସେଇଟା ସେପାରେଟଲି ଲେଖିବ 16 ଅଧ୍ୟାୟର ବିଷୟବସ୍ତୁକୁ। ହେଲା, 16ଟା ହେଉଛି ରୁଦ୍ରାଧ୍ୟାୟ, 16 ଅଧ୍ୟାୟ ହେଉଛି ରୁଦ୍ରାଧ୍ୟାୟ। ହଁ, ତ ତାପରେ 18 ଅଧ୍ୟାୟରେ ବସୋର୍ଧାରା ମନ୍ତ୍ର ରହିଛି, ସେଇଟା ବି ଲେଖି ରଖ। ବସୋର୍ଧାରା ମନ୍ତ୍ରାः ଅଷ୍ଟାଦଶ ଅଧ୍ୟାୟ ସନ୍ତି। ବସୋର୍ଧାରା ମନ୍ତ୍ର କ'ଣ? ବସୋ ପବିତ୍ରମସି କରିକି ମନ୍ତ୍ର ପଢ଼ିକି ତୁମେ କାନ୍ଥରେ ସବୁ ସିନ୍ଦୁର ଦେଉନାହାନ୍ତି ପିଲେ? ଦେଖୁନ, ଗୋଟେ ପୂଜା ସମୟରେ ଲକ୍ଷ୍ୟ କରିଥିବ ଘରମାନଙ୍କରେ, ଆମର ସରସ୍ୱତୀ ପୂଜାରେ ବି ସେଇଆ ହେଇଥିଲା। ତ ସବୁ ପୂଜାରେ ଘରେ ଛୋଟ ହୋମଟେ ବି କର, ସେମାନେ ବସୋର୍ଧାରା ମନ୍ତ୍ର, ବସୁ ଶବ୍ଦର ଅର୍ଥ ଧନ। ହେଲା, ତ ବସୁର ଧାରା ପ୍ରବାହ ହଉ ବୋଲି ସେମାନେ ବସୋର ଯେଉଁଠି ଯେଉଁ ପୂଜା କର ତୁମେ, ଛୋଟ ସଂକ୍ରାନ୍ତି ପୂଜା ବି ଘରେ ହୋମ କର, ସବୁ ସେଥିରେ ବି ହେଉଛି ପିଲାମାନେ। ତ ସେ ହେଉଛି ନା? ବାସ୍ ବାସ୍, ସମସ୍ତଙ୍କ ଘରେ ହେଉଛି ସେଇଟା। ତେଣୁ ବସୁଧାରା ମନ୍ତ୍ର ପିଲାମାନେ ପ୍ରକୃତରେ ଏଇଠି ଅଷ୍ଟାଦଶ ଅଧ୍ୟାୟରେ ଅଛି, ଚୟନ ପ୍ରକରଣରେ ସେଇଟା ଅଛି। ହେଲା, ତ ସେ ଯେଉଁ ମନ୍ତ୍ର ପଢ଼ା ହେଉଛି, ସେ ମନ୍ତ୍ର ଏଇଠି ଅଛି। ହଁ, ବସୋ ପବିତ୍ରମସି ଶତଧାରମ ସହସ୍ରଧାରମ କରିକିନା ସେଠି ଘିଅରେ ତାକୁ ଚନ୍ଦନ ଟିପା ଦେଇକିନା କ'ଣ ପୂଜା କରନ୍ତି। ପରେ ସେଇଟା କର୍ମକାଣ୍ଡରେ କ'ଣ ଭାବରେ ଡେଭଲପ୍ ହେଇଛି ଭଗବାନ ମାନେ କ'ଣ ପରବର୍ତ୍ତୀ ସମୟର କଥା ସେଇଟା। କିନ୍ତୁ ପ୍ରକୃତ ତାର ପ୍ରସଙ୍ଗ, ସବୁ ମନ୍ତ୍ର ତୁମେ ଯାହା ଆମର ବ୍ୟବହାର ହେଉଛି, ତୁମେ ଯଦି ତାର ଓରିଜିନାଲ୍ ପ୍ରସଙ୍ଗ ଖୋଜିବ, ତାର ଓରିଜିନାଲ୍ ପ୍ରସଙ୍ଗ ଆଉ କିଛି ହେଇଥିବ। ବୁଝି ହେଉଛି ନା? ଏଇ ଯେଉଁ ଗଣାନାଂ ତ ଗଣପତିଂ ହବାମହେ ପ୍ରିୟାନାମ ତ, ଏଇଟା କେଉଁଠି ପଢ଼ା ହେଇଛି ଜାଣିଛ? ତାର ଅଧ୍ୟାୟ ନମ୍ବର ହେଉଛି ଦେଖ, ନମକ ତ 16 ଅଧ୍ୟାୟରେ ହିଁ ଅଛି, 16 ଅଧ୍ୟାୟରେ। କାରଣ ସେଇଟା ନମକ ରୁଦ୍ରାଧ୍ୟାୟ, ରୁଦ୍ରଙ୍କ ପାଇଁ ପଢ଼ା ହେଇଛି। କିନ୍ତୁ ଆମେ ଯେତେବେଳେ ପଢ଼ୁଛେ, କ'ଣ ପାଇଁ ପଢ଼ୁଛେ? ଗଣେଶଙ୍କ ପାଇଁ ପଢ଼ୁଛ ନାଇଁ? ଏଇଟା କ'ଣ? ଗଣାନାଂ ତ ଗଣପତି, ବାସ୍, ଗଣାନାଂ ତ ଗଣପତି ହବାମହେ ପ୍ରିୟା ଗଣପତି ଗୁମ୍ ହବାମହେ, ୟାକୁ ତୁମେ ଗଣେଶଙ୍କ ପାଇଁ ପଢ଼ୁଛ ନା? ସେଇଟା ଋଗ୍ବେଦର ମନ୍ତ୍ର ନିହାରିକା। ଯେଉଁ ଗଣାନାଂ ତ ଗଣପତି ହବାମହେ କବିଂ କବୀନା ଉପମା ଶ୍ରବସ୍ତମମ୍, ସେଇଟା ଋଗ୍ବେଦର ମନ୍ତ୍ର। ସେଇଟା ସେଠି ଗଣ କ'ଣ ସେଠି ବ୍ରହ୍ମଣସ୍ପତିଙ୍କ ପାଇଁ ପଢ଼ା ହେଇଛି। ବ୍ରହ୍ମଣସ୍ପତିଙ୍କ ପାଇଁ ଯେଉଁଟା ପଢ଼ା ହେଇଛି ସେଇଟା ଠିକ୍ ଅଛି। ପରବର୍ତ୍ତୀ ସମୟରେ ଯେମିତି ରୁଦ୍ର ପରବର୍ତ୍ତୀ ସମୟରେ ଶିବ ହେଲେ ବା ପୁରାଣ ସମୟରେ ସେଇଟା ପରିବର୍ତ୍ତନ ହେଉଛି, ସେମିତି ଯେତେବେଳେ ଗଣେଶଙ୍କର ଗଣ ତାଙ୍କର ନାଁ ମଧ୍ୟ ବେଦରେ ତୁମେ କେଉଁଠି ହେଲେ ପାଇବ ନାହିଁ। ବ୍ରହ୍ମଣସ୍ପତି, ବୃହସ୍ପତି ଭାବରେ ତାଙ୍କର ବନ୍ଦନା ଦେଖାଯାଏ, ଏ ପ୍ରକାର ମନ୍ତ୍ର ପାଠ ଦେଖାଯାଏ। ପରବର୍ତ୍ତୀ ସମୟରେ ସେ ଗଣପତି ଭାବରେ ପୂଜିତ ହେଇଛନ୍ତି। କିନ୍ତୁ ପ୍ରକୃତରେ ଏଠି ଗଣପତି କହିଲେ ଶିବ, ଏଠି ରୁଦ୍ର, ଏଠି ଦେବତା, ଗଣେଶ ନୁହନ୍ତି। ଏ ପଢ଼ୁଛନ୍ତି ସବୁ ଆଖି ବୁଜିକି ସବୁ, ବୁଝି ହେଉଛି? ଏମିତି ଯଦି ତୁମେ ଦେଖିବ, ପରବର୍ତ୍ତୀ କନସେପ୍ଟ ହେଉଛନ୍ତି ଗଣପତି ହେଉଛନ୍ତି ଗଣେଶ ବୋଲି, କିନ୍ତୁ ଏଠି ରୁଦ୍ରଙ୍କ ପାଇଁ ପଢ଼ା ହେଇଛି। କାରଣ ରୁଦ୍ର ଗଣ ନା, ରୁଦ୍ର ଗଣ ଏକାଦଶ ରୁଦ୍ର, ସେ ଗଣ ତାଙ୍କର ଯିଏ ପତି ସେ ହେଉଛନ୍ତି ଏଠି ଗଣପତି, ଏଠି ଗଣେଶ ନୁହନ୍ତି, ଶିବ। ହେଲା, ତ ଆମେ ଆଗକୁ ଯିବା। ତ 19 ଅଧ୍ୟାୟରୁ 21 ଅଧ୍ୟାୟ ପର୍ଯ୍ୟନ୍ତ, ତେଣୁ ବସୋର୍ଧାରା ମନ୍ତ୍ର ଅଷ୍ଟାଦଶ ଅଧ୍ୟାୟରେ ଅଛି। ତାପରେ 19 ନମ୍ବର ଅଧ୍ୟାୟରୁ 21 ଅଧ୍ୟାୟ ପର୍ଯ୍ୟନ୍ତ ସୌତ୍ରାମଣି ଯାଗ ବର୍ଣ୍ଣନମ୍। ହଁ, ଏକୋନବିଂଶାଧ୍ୟାୟାତ୍ ଏକବିଂଶାଧ୍ୟାୟ ପର୍ଯ୍ୟନ୍ତମ୍, ଏକୋନବିଂଶାଧ୍ୟାୟାତ୍ ଏକବିଂଶାଧ୍ୟାୟ ପର୍ଯ୍ୟନ୍ତಂ ସୌତ୍ରାମଣି ଯାଗସ୍ୟ ବର୍ଣ୍ଣनं ବର୍ତ୍ତତେ। ସୌତ୍ରାମଣି ଯାଗ ଏ ବିଷୟରେ ଟିକେ ତୁମକୁ କହେ। ସୌତ୍ରାମଣି ଯାଗ କ'ଣ? ସୌତ୍ରାମଣି ଯାଗରେ ସୁରା, ସୁରା କହିଲେ ଯେଉଁ ମଦ୍ୟ ବୋଲି ତୁମେ କହୁଛ ସେଇଟା ସୁରା। ସୋମ ଅଲଗା ପିଲେ, ସୁରା ଅଲଗା। ସୁରା ଆହୁତି ଦିଆଯାଏ ଯିବାର କଥା ସେଥିରେ ଲେଖା ହେଇଛି। ସୌତ୍ରାମଣୀୟମ ସୁରାଂ ପିବେତ ବୋଲି ଲାଇନ୍ ବି ଆମର ଶତପଥ ବ୍ରାହ୍ମଣରେ ଅଛି। ସୁରା କେମିତି ନିର୍ମାଣ କରାଯାଏ ତାର ବର୍ଣ୍ଣନା ବି ଶତପଥ ବ୍ରାହ୍ମଣରେ ସୌତ୍ରାମଣୀ ଯାଗର ପ୍ରସଙ୍ଗରେ ଅଛି। ମାନେ ଯେଉଁଟା ଆଜିକାଲି ତୁମେ ହାଣ୍ଡିଆ ବୋଲି ଯେଉଁ କଥାକୁ କହୁଛ, ପ୍ରାୟତଃ ସେଇଭଳିଆ। ହଁ, ଚାଉଳକୁ କେମିତି ପ୍ରୋସେସିଂ କରି ମାଟି ତଳେ ମାନେ ଘଡ଼ିରେ ତାକୁ କିଛି ଦିନ ପର୍ଯ୍ୟନ୍ତ, 15 ଦିନ କି କେତେ ଦିନ ପର୍ଯ୍ୟନ୍ତ ରଖିବ, ତାପରେ ତାକୁ କାଢ଼ିବ। କ'ଣ କ'ଣ ସେଥିରେ ସେ ମିଶା ଯାଇଥାଏ, ଔଷଧୀୟ ପଦାର୍ଥ ଆଉ କ'ଣ କ'ଣ ମିଶାଯାଏ। ତ ଏ ପ୍ରକାର ମୁଁ ପୁରା ପଢ଼ିନି ତାକୁ ସୌତ୍ରାମଣି ଯାଗର ପ୍ରକ୍ରିୟା। କିନ୍ତୁ ସୌତ୍ରାମଣି ଯାଗ କରାଯାଏ ଜଳୋଦର ରୋଗରେ ଇନ୍ଦ୍ର ପୀଡ଼ିତ ହେଇଥିଲେ, ସେ ରୋଗରୁ ରକ୍ଷା ପାଇବା ପାଇଁ ଶ୍ରୌତ୍ରାମଣି ଯାଗ କରିଥିଲେ। ତ ପ୍ରଥମ କଥା ଏଇଆ ହିଁ ଲେଖା ହେଇଛି। ତେଣୁ କୌଣସି ଏକ ନିର୍ଦ୍ଦିଷ୍ଟ ରୋଗର ଉପଶମ ପାଇଁ ସୌତ୍ରାମଣି ଯାଗ କରାଯାଏ, ହେଲା। ତେଣୁ ସୌତ୍ରାମଣି ଯାଗର ବର୍ଣ୍ଣନା ଆମର ତିନିଟା ଅଧ୍ୟାୟରେ ରହିଲା, 19, 20, 21, ହେଲା। ଏଇ ତିନିଟା ଅଧ୍ୟାୟରେ ସୌତ୍ରାମଣି ଯାଗର ବର୍ଣ୍ଣନା ରହିଛି। ଆଚ୍ଛା, ତାପରେ 22ରୁ 25 ଅଧ୍ୟାୟ ପର୍ଯ୍ୟନ୍ତ ଲେଖି ରଖ। 22ରୁ 25 ଅଧ୍ୟାୟ, ଦ୍ୱାବିଂଶ ଅଧ୍ୟାୟାତ୍ ପଞ୍ଚବିଂଶାଧ୍ୟାୟ ପର୍ଯ୍ୟନ୍ତମ୍ ଅଶ୍ୱମେଧଯାଗସ୍ୟ ବର୍ଣ୍ଣନଂ ଅବାପ୍ୟତେ। ଦ୍ୱାବିଂଶ ଅଧ୍ୟାୟାତ୍ ପଞ୍ଚବିଂଶାଧ୍ୟାୟ ପର୍ଯ୍ୟନ୍ତମ୍, ଦ୍ୱାବିଂଶ ଅଧ୍ୟାୟାତ୍ ପଞ୍ଚବିଂଶାଧ୍ୟାୟ ପର୍ଯ୍ୟନ୍ତମ୍ ଅଶ୍ୱମେଧଯାଗସ୍ୟ ବର୍ଣ୍ଣନଂ ଅବାପ୍ୟତେ। ଅଶ୍ୱମେଧ ଯଜ୍ଞ କେଉଁମାନେ କରିପାରୁଥିଲେ ପିଲେ? କିଛି ଧାରଣା ତୁମର? ଅଶ୍ୱମେଧ ଯାଗ କେଉଁମାନେ କରିପାରିବେ? ଅଧିକାରୀ କିଏ? ହଁ, ନାଇଁ, ସୂର୍ଯ୍ୟବଂଶୀ କାହିଁକି? ଚନ୍ଦ୍ରବଂଶୀ ରାଜା। ହଁ, କୁହ, କ'ଣ କହୁଛ ନିହାରିକା?
ନା ମ୍ୟାମ୍, କିଛି ନାହିଁ।
ହଁ, କୁହ, କ'ଣ କହୁଛ? ସୂର୍ଯ୍ୟବଂଶୀ କାହିଁକି? ଚନ୍ଦ୍ରବଂଶୀ, ସୂର୍ଯ୍ୟବଂଶୀ ରାଜାମାନେ କରିବାର ଉଦାହରଣ ଅଛି। ଚନ୍ଦ୍ରବଂଶୀ ରାଜା ବି ତ କରିଥିଲେ, ଯଯାତି କେଶରୀ ବି ତ କରିଥିଲେ। ଯଯାତି କେଶରୀ ଚନ୍ଦ୍ରବଂଶୀ ରାଜା, ସେ ସୂର୍ଯ୍ୟବଂଶୀ ରାଜା ନୁହନ୍ତି। ଦୁଇଟା ବଂଶ ପିଲା, ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ। ଇକ୍ଷ୍ୱାକୁଙ୍କ ଠାରୁ ଆରମ୍ଭ ହେଇଛି ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରଙ୍କ ଠାରୁ ଆରମ୍ଭ ହେଇଛି ଚନ୍ଦ୍ରବଂଶ, ହେଲା। ଚନ୍ଦ୍ରବଂଶୀ ରାଜା ହେଉଛନ୍ତି ଯଯାତି, ପୁରୁ ଇତ୍ୟାଦି। ପୁରୁଙ୍କର ପୁଅ ହେଉଛନ୍ତି ଯଯାତି, ରାଜା ପୁରୁ। ହଁ, ପୁରୁ, ଯଯାତି ଏମାନେ ସବୁ ହେଉଛନ୍ତି ଚନ୍ଦ୍ରବଂଶୀ ରାଜା। ଇକ୍ଷ୍ୱାକୁ ବଂଶରେ ହେଉଛନ୍ତି ଇକ୍ଷ୍ୱାକୁ, ଦଶରଥ ଏବଂ ରାମଙ୍କର ଯେଉଁ ବଂଶ ସେଟା ହେଉଛି ସୂର୍ଯ୍ୟବଂଶ, ହେଲା। ତେଣୁ ସୂର୍ଯ୍ୟବଂଶୀ ରାଜାମାନେ ବି କରିଥିଲେ, ଚନ୍ଦ୍ରବଂଶୀ ରାଜାମାନେ ବି ତ କରିଛନ୍ତି, ସମସ୍ତେ କରୁଥିଲେ ସେତେବେଳେ। ତେବେ କରିବାକୁ ହେଲେ ତାଙ୍କର ଅଧିକାରୀ ହେଉଛି, ଅଧିକାରୀ ଯେ ରାଜା ହିଁ କରିବେ, ଅନ୍ୟମାନେ ସାଧାରଣ କ୍ଷତ୍ରିୟ, ରାଜା ହିଁ କ୍ଷତ୍ରିୟ। ତେଣୁ ରାଜାମାନେ କରିବେ ଏବଂ ସେମାନେ ଏକ ଛତ୍ରପତି ଅଧିକାର, ମାନେ ଛତ୍ରପତି ରାଜା ହେଇଥିବେ, ମାନେ ସାର୍ବଭୌମ ଏକଛତ୍ର ଯାହାର ଥିବ ସାମ୍ରାଜ୍ୟ, ସେ ହିଁ ମାନେ ତାର ସେତିକି ସତ୍ସାହସ ଥିବ। କାରଣ ଅଶ୍ୱକୁ ଯଦି ଅଟକେଇଗଲା ତାହେଲେ ଯଜ୍ଞ ଅଟକିଗଲା, ନାଇଁ? ଅଶ୍ୱ ଯଦି ସମସ୍ତଙ୍କ ପାଖରୁ ମୁକୁଳିକି ଆସିଗଲା ତାହେଲେ ସେ ଯେ ତାର ଯଜ୍ଞ ସମ୍ପୂର୍ଣ୍ଣ ହେବ, ହେଲା। ସେଇଥିପାଇଁ ତୁମେ ଦେଖିଛ ନା, ରାମ କରୁଥିଲେ ତ ଲବକୁଶ ଧରିଲେ ତାକୁ ନା, ତ ସେଥିପାଇଁ ସେ କ'ଣ କଲେ? ଲବକୁଶଙ୍କୁ ଆଣିବାକୁ ବ୍ୟବସ୍ଥା କଲେ, ନଚେତ ତାଙ୍କ ଯଜ୍ଞ ଅସମ୍ପୂର୍ଣ୍ଣ ହେଇକି ରହିଯାଇଥାନ୍ତା। ହଁ, ତ ଯେଉଁ କଥା କୁହାଯାଇଛି ଅଶ୍ୱମେଧ ଯଜ୍ଞ, ଦଶାଶ୍ୱମେଧ ଘାଟ ଯେଉଁ ଯାଜପୁରରେ ଅଛି, ସେଠି ଯଯାତି କରିଥିଲେ, 10ଟା ଅଶ୍ୱମେଧ ଯଜ୍ଞ କରିଥିବାର ବର୍ଣ୍ଣନା ଅଛି। ହଁ, ସେଇଥିପାଇଁ ତାକୁ ଦଶାଶ୍ୱମେଧ ବୋଲି କୁହାଯାଏ। 10ଟା ଅଶ୍ୱମେଧ ଯାଗ। ଯାଜପୁର ମାନେ ଯଜ୍ଞପୁରର ଅପଭ୍ରଂଶ ଶବ୍ଦ ହେଉଛି ଯାଜପୁର। ଯଯାତି କେଶରୀ ସେଇ ମନ୍ଦିର ପ୍ରତିଷ୍ଠା କରିଛନ୍ତି ନା, ସେଠି ଅଶ୍ୱମେଧ ଯଜ୍ଞ କରିଥିଲେ ବୋଲି ଅଛି ଆମର। ହଁ, ଆଚ୍ଛା, ତେବେ 22ରୁ 25 ଅଧ୍ୟାୟ ପର୍ଯ୍ୟନ୍ତ ଅଶ୍ୱମେଧ ଯଜ୍ଞର ବର୍ଣ୍ଣନା କରାଯାଇଛି। ତେବେ ଅଶ୍ୱମେଧ ଯଜ୍ଞର କଥା ଯେଉଁ ଯେମିତି ବର୍ଣ୍ଣନା ହେଇଛି, କାଣ୍ୱ ସଂହିତାରେ ବି ହେଇଛି, ଶୁକ୍ଳ ଯଜୁର ଏଥିରେ ବି ହେଇଛି, ତୁମର ଶତପଥ ବ୍ରାହ୍ମଣରେ ହେଇଛି, ସର୍ବତ୍ର ଅଛି। ଆମର ଯଜୁର୍ବେଦର ଯେତେ ବ୍ରାହ୍ମଣ ବା ସଂହିତା ଗ୍ରନ୍ଥ ସବୁଥିରେ ଅଶ୍ୱମେଧ ଯଜ୍ଞର ବର୍ଣ୍ଣନା ଅଛି। ତେବେ ଅଶ୍ୱମେଧ ଏକ ପ୍ରକୃତ କଥା, କାରଣ ଘୋଡ଼ାଟାକୁ ସେମାନେ ପଠାଉଥିଲେ ସେତେବେଳେ ରାଜାମାନଙ୍କର କଥା ଯେଉଁ ଆମର ବର୍ଣ୍ଣନା ହେଇଛି ସେଥିରେ ତ ଅଛି ସେ। କିନ୍ତୁ ସେଥିରେ ବହୁତ ଗୁଡ଼ିଏ କର୍ମ ଅଛି ପିଲାମାନେ, ଯେଉଁ କର୍ମ ତୁମକୁ ଲାଗିବ ଅତ୍ୟନ୍ତ ଅବାନ୍ତର କର୍ମ, ବହୁତ ଅବାନ୍ତର କର୍ମ, ହେଲା। ସେଇଥିପାଇଁ କାଣ୍ୱ ସଂହିତାର କିଛି ପୋର୍ସନ୍ ତୁମର କୋର୍ସରେ ଥିଲା, ଯେଉଁଟାକି ଆମେ ଯେତେବେଳେ ସିଲାବସ୍ ରିଭାଇଜ୍ କଲୁ ମୁଁ ସେ ପୋର୍ସନ୍ଟା ଉଠେଇ ଦେଇଛି, କାରଣ ପୂର୍ବ ବର୍ଷ ତା ପର ପୂର୍ବ ବର୍ଷର ପିଲାମାନେ କମ୍ପ୍ଲେନ୍ କରିଥିଲେ କି ଏ କଥା କାହିଁକି ରହିଛି ବୋଲି, ତ ଆମେ ସେଇଟା ଉଠେଇ ଦେଇଛୁ। ତାର ଜଷ୍ଟିଫିକେସନ୍ ତ ଗୋଟେ କ'ଣ ଗବେଷଣାର ବିଷୟ, କାହିଁକି ଏ କଥା କରାଯାଉଥିଲା, କାହିଁକି ଏମିତି ହେଉଥିଲା, ତ ଗବେଷଣାର ବିଷୟ। ଯଜ୍ଞରେ ହିଂସା କରାଯିବା କଥା ନୁହେଁ, ନାଇଁ କି? ପଶୁ ଯାଗ ବି ଯଜ୍ଞରେ କ'ଣ ହେବା କଥା? ହେବା କଥା ନୁହେଁ। ତ କାହିଁକି ହେଉଛି, ତାହା ଖାଲି କଥାରେ କୁହାହେଇଛି ନା ପ୍ରକୃତରେ କରାଯାଉଥିଲା, ତା ବି ଅନୁସନ୍ଧାନ ସାପେକ୍ଷ। ଏମିତି ବି ହେଇଥାଇପାରେ ବହୁତ କଥା। ଯେତେ ପୁରୁଷ ମେଧ ଯଜ୍ଞର ବର୍ଣ୍ଣନା ହେଇଛି, ପୁରୁଷଙ୍କର ବିଭିନ୍ନ ଅଙ୍ଗକୁ ସେମାନେ ମେଧ କଲେ ବା ତା ଦେହରୁ ସୃଷ୍ଟି ପ୍ରକ୍ରିୟା ଯେଉଁ ହେଲା, ସେଇଟା ଗୋଟେ ମାନସିକ ପ୍ରକ୍ରିୟା। ତୁମେ ଜାଣିଛ ବିରାଟ ପୁରୁଷଙ୍କର ଏଇ ଶରୀରରୁ ଇଏ ଉତ୍ପନ୍ନ ହେଲା, ସେ କଥାରୁ ସିଏ ଉତ୍ପନ୍ନ ହେଲା, ସେଠୁ ସିଏ ଉତ୍ପନ୍ନ ହେଲା, ଏଇ ଯେଉଁ କଥା ସବୁର ବର୍ଣ୍ଣନା ହେଇଛି ପିଲେ, ତ ସେ ବର୍ଣ୍ଣନାରୁ ଆମେ କ'ଣ ଜାଣୁଛେ ଯେ ଦେବତାମାନେ ମନରେ ସଂକଳ୍ପ କଲେ ଯେ ଏଇ ପୁରୁଷଙ୍କ ଠାରୁ, ବିରାଟ ପୁରୁଷ ମାନେ ପରମାତ୍ମାଙ୍କର ଏଇ ଅଙ୍ଗରୁ ସୃଷ୍ଟିଟା ତିଆରି ହେଉ ବୋଲି, ତ ହେବାରୁ ସୃଷ୍ଟି ତିଆରି।
ହେଲା। ତ ସେଇଟା ମାନସିକ ପ୍ରକ୍ରିୟା। ପ୍ରକୃତରେ ପୁରୁଷର କୌଣସି ଅଙ୍ଗକୁ ସେମାନେ ଯଜ୍ଞ କରିକିନା ଏ ଯେଉଁ ସୃଷ୍ଟି ତିଆରି କରିନାହାନ୍ତି। ତେଣୁ ଏଇଟା ବି ମାନସିକ ପ୍ରକ୍ରିୟା ହେଇଥାଇପାରେ, କିଏ କହିବ? ତେଣୁ ଯାହା ତାଙ୍କର ଅଭୀଷ୍ଟ, ସେ ଅଭୀଷ୍ଟକୁ ମନରେ ସଂକଳ୍ପ କରି ଅଶ୍ୱର ଏଇ ଅଙ୍ଗକୁ ଆମେ ଆହୁତି ଦେଲୁ, ସେ ଅଙ୍ଗକୁ ଆହୁତି ଦେଲୁ, ସେଇଟାକୁ ଆହୁତି ଦେଲୁ, ଏମିତି ବି କହୁଥାଇ ପାରନ୍ତି। ତ ଗୋଟେ ବହି ଅଛି ଆମର, ଯିଏ ବିଭାଗର ପ୍ରତିଷ୍ଠାତା ଦିବାକର ମହାପାତ୍ର ସାର୍, ତାଙ୍କର ଗୋଟେ ବହି ଅଛି, ଅଶ୍ୱମେଧ ବିବେକ ବୋଲି ବହି ଅଛି। କେତେବେଳେ ନେଇକିନା ପଢ଼ିବ। ଆମରି ସେମିନାର ଲାଇବ୍ରେରୀରେ ଅଛି। ଛୋଟ ବହିଟେ, ବେଶୀ ବଡ଼ ବହି ନାହିଁ, ନେଇକି ପଢ଼ିବ ତାକୁ। ଆଚ୍ଛା, ତାପରେ ଅଛି ଆମର 25 ଅଧ୍ୟାୟ ଯାଏ ଗଲା। 25 ଅଧ୍ୟାୟ ପରେ 26ରୁ 29 ଅଧ୍ୟାୟରେ ପିଲାମାନେ ଖିଳ ସୂକ୍ତ, ଖିଳ କାଣ୍ଡର ବର୍ଣ୍ଣନ। ଖିଳ ମାନେ ପରେ ସଂଯୋଜନ ହେଇଛି, ତୁମେ ଜାଣିଛ, ହେଲା? ଖିଳ, ହଁ, ଖିଳ ମନ୍ତ୍ର ମନ୍ତ୍ରାଣମ ସଂକଳନମ। ଷଡ଼ବିଂଶ ଅଧ୍ୟାୟାତ୍ ଏକୋନତ୍ରିଂଶାଧ୍ୟାୟ ପର୍ଯ୍ୟନ୍ତಂ, ଷଡ଼ବିଂଶ ଅଧ୍ୟାୟାତ୍ 29 ଅଧ୍ୟାୟପର୍ଯ୍ୟନ୍तं, 29 ଅଧ୍ୟାୟପର୍ଯ୍ୟନ୍तं ଖିଳମନ୍ତ୍ରାଣାं ସଙ୍କଳनं ବର୍ତ୍ତତେ। ଖିଳମନ୍ତ୍ରାଣାं ସଙ୍କଳनं ବର୍ତ୍ତତେ। ଖିଳ କହିଲେ ପରେ ସଂଯୋଜିତ ହୋଇଯାଇ କରାଯାଇଥିବା ମନ୍ତ୍ର ହେଲା। ଅନନ୍ତରं ସଂଯୋଜିତାः ମନ୍ତ୍ରାः ଖିଳମନ୍ତ୍ରାः ଇତି। ଆଉ 30 ଅଧ୍ୟାୟରେ ପିଲାମାନେ ପୁରୁଷମେଧଯାଗସ୍ୟ ବର୍ଣ୍ଣନମ୍। 30 ଅଧ୍ୟାये ପୁରୁଷମେଧଯାଗସ୍ୟ ବର୍ଣ୍ଣନମ୍, ଯେଉଁଠି ତୁମେ ପଢ଼ୁଛ ସହସ୍ର ଶୀର୍ଷା ପୁରୁଷ, 31 ଅଧ୍ୟାୟରେ ଅଛି। 31ରେ ବି ପୁରୁଷମେଧଯାଗ କଥା ବି ଅଛି। 31 ଅଧ୍ୟାये 30ରେ ପୁରୁଷମେଧଯାଗ ବର୍ଣ୍ଣନମ୍, 31 ଅଧ୍ୟାୟ ପୁରୁଷ ସୂକ୍ତମ୍, 31 ଅଧ୍ୟାୟः ପୁରୁଷ ସୂକ୍ତମ୍। ଯେଉଁ ପ୍ରସିଦ୍ଧ ପୁରୁଷ ସୂକ୍ତ ଋଗ୍ବେଦରେ ଦେଖିଛ 1090ରେ ଦାର୍ଶନିକ ସୂକ୍ତ ଭିତରେ, ସେଇ ସୂକ୍ତଟା ଏଠି ଅଛି। ବୁଝିହେଉଛି? ଅଧିକାଂଶ ମନ୍ତ୍ର ପିଲେ ଋଗ୍ବେଦର ମନ୍ତ୍ର ଓରିଜିନାଲି ହେଲା। ତାକୁ ପ୍ରସଙ୍ଗ ବଦଳିଛି, ତାର ବିନିଯୋଗ ବଦଳିଛି, କିନ୍ତୁ ଅଧିକାଂଶ ମନ୍ତ୍ର ହେଉଛି ଋଗ୍ବେଦର ମନ୍ତ୍ର। 31 ଅଧ୍ୟାୟ ପୁରୁଷ ସୂକ୍ତಂ ବର୍ତ୍ତତେ। କିନ୍ତୁ ମନ୍ତ୍ରର ଯେଉଁ କ୍ରମ ଅଛି ଆମର ଋଗ୍ବେଦରେ, ସେ କ୍ରମରେ ପରିବର୍ତ୍ତନ ଅଛି ହେଲା। ପ୍ରଥମ ତିନି ଚାରିଟା ମନ୍ତ୍ରକୁ ଛାଡ଼ିଦେଲେ ବାକି ମନ୍ତ୍ରମାନଙ୍କର, ଧର 8 ନମ୍ବର ମନ୍ତ୍ର ଏଠି 11 ନମ୍ବର ମନ୍ତ୍ର ହେଇଛି, ଏଠିକାର 11 ନମ୍ବର ମନ୍ତ୍ର ଏଠି 8 ନମ୍ବର ମନ୍ତ୍ର ହେଇଛି, ଏଇ ପ୍ରକାରର ହେଇଛି। ଆଚ୍ଛା, ଋଗ୍ବେଦ ସେଇଠି ଲେଖା 31 ଅଧ୍ୟାୟ। ଋଗ୍ବେଦ ଅପେକ୍ଷା ଏଠି ଛଅଟା ମନ୍ତ୍ର ଅଧିକା ଅଛି। ସେଠି ଋଗ୍ବେଦରେ କେତେ ମନ୍ତ୍ର ଅଛି? ପୁରୁଷ ସୂକ୍ତରେ କେତେଟା ମନ୍ତ୍ର ଅଛି? 16ଟା ମନ୍ତ୍ର।
16ଟା।
16 ମନ୍ତ୍ର। କାରଣ ଶେଷ ମନ୍ତ୍ର ହେଉଛି ଯଜ୍ଞେନ ଯଜ୍ଞମଯଜନ୍ତ ଦେବାଃ ତାନି ଧର୍ମାଣି ପ୍ରଥମାନ୍ୟାସନ୍ ତେହ ନାକଂ ମହିମାନಂ ସଚନ୍ତା ୟତ୍ର ପୂର୍ବେ ସାଧ୍ୟାଃ ସନ୍ତି ଦେବାଃ। ଏଇଟା ଶେଷ ମନ୍ତ୍ର ତାର। କିନ୍ତୁ ଏଠି ଆଉ ଛଅଟା ମନ୍ତ୍ର ଅଧିକା ଅଛି। ତା ମାନେ ମନ୍ତ୍ର ସଂଖ୍ୟା କେତେ ହେଲା ଏଠି? 22ଟା, 22ଟା ହେଲା। ତେଣୁ ସେୟା ଲେଖ ଯେ ଋଗ୍ବେଦସ୍ୟ ପୁରୁଷ ସୂକ୍ତାତ୍, ଋଗ୍ବେଦସ୍ୟ ପୁରୁଷ ସୂକ୍ତାତ୍ ଅତ୍ର, ଋଗ୍ବେଦସ୍ୟ ପୁରୁଷସୂକ୍ତାत् ଅତ୍ର ଷଡ଼୍ ମନ୍ତ୍ରାः, ଋଗ୍ବେଦସ୍ୟ ପୁରୁଷସୂକ୍ତାत् ଅତ୍ର ଷଡ଼୍ ମନ୍ତ୍ରାः ଅଧିକାः ସନ୍ତି, ଷଡ଼୍ ମନ୍ତ୍ରାः ଅଧିକାः ସନ୍ତି। ତାପରେ 32 33 ଅଧ୍ୟାୟ, 32, 32, 33, 33, 32, 33 ଇତି ଅଧ୍ୟାୟଦ୍ୱये 32, 33, 31, 32 ଲେଖିଦେଇପାର, ପରେ ତାକୁ ଭଲରେ ଲେଖିବ। ଇତି ଅଧ୍ୟାୟଦ୍ୱये ସର୍ବମେଧଯାଗସ୍ୟ ବର୍ଣ୍ଣନम् ଅବାପ୍ୟତେ। ସର୍ବମେଧଯାଗସ୍ୟ ବର୍ଣ୍ଣନम् ଅବାପ୍ୟତେ। ସର୍ବମେଧ ଯାଗ କ'ଣ ପିଲାମାନେ, ଟିକେ ତା ବିଷୟରେ ଜାଣିବା। ହଁ, ସର୍ବମେଧ ଯାଗ ହେଉଛି ମାନେ ଯଜ୍ଞ କରିସାରିଲା ପରେ, ଯଜ୍ଞ କରନ୍ତି ମଣିଷ କ'ଣ ପାଇଁ? ନିଜର ଅଭୀଷ୍ଟ ସିଦ୍ଧି ପାଇଁ। ଅଧିକାଂଶ ଯଜ୍ଞର ଲକ୍ଷ୍ୟ ଅଛି, ତାର ଫଳ ଅଛି। ହଁ, ସେ ଫଳ କାମନା କରି, ଯେଉଁଟା କାମନା କରିକି କରୁଛନ୍ତି ତାହା କାମ୍ୟ ଯାଗ। ଯାହା କାମନା କରୁନାହାନ୍ତି, ଯଥା ଅଗ୍ନିହୋତ୍ର ନିତ୍ୟକର୍ମ, କିଛି ନିତ୍ୟ କିଛି କାମ୍ୟ ଅଛି। ଯେଉଁଟା କାମନା କରି କରିବ ସେଗୁଡ଼ାକ କାମ୍ୟ। ଆଉ ପ୍ରାୟଶ୍ଚିତ ପାଇଁ ଯାହା କରୁଛ ତାହା ପ୍ରାୟଶ୍ଚିତ। ତୁମେ କିଛି ଦୋଷ କଲେ ବି କିଛି ଯାଗ କରିବାର ବିଧାନ ବି ଅଛି। ତେଣୁ କାମ୍ୟ, ନିତ୍ୟ, ନୈମିତିକ ହେଲା, ନିତ୍ୟକର୍ମ, କାମ୍ୟକର୍ମ, ପ୍ରାୟଶ୍ଚିତ କର୍ମ, ନୈମିତିକ କର୍ମ ହେଲା, ଏହି ପ୍ରକାରର ସବୁ କଥା ରହିଛି ଆମର। ଯେମିତି କର୍ମର ବିଭାଜନ କରାଯାଇଛି, ଏଇଭଳିଆ ଯଜ୍ଞର ମଧ୍ୟ। କର୍ମ କହିଲେ ବେଦରେ ସବୁବେଳେ ଯଜ୍ଞ, କର୍ମକାଣ୍ଡ, ଯଜ୍ଞ। ଆଚ୍ଛା, ତେଣୁ 32 ଅଧ୍ୟାୟଟା ଏଠି ହିରଣ୍ୟଗର୍ଭ ସୂକ୍ତ। ହିରଣ୍ୟଗର୍ଭ ଆମର ଋଗ୍ବେଦର କେତେ ନମ୍ବର? କେତେ ନମ୍ବର ତାର ନମ୍ବର କେତେ ଋଗ୍ବେଦରେ ଦାର୍ଶନିକ ସୂକ୍ତ ଭିତରେ?
21 ଉତ୍ତର 100, 121 ଦଶମ ମଣ୍ଡଳର ସେଟା ଗୋଟେ ହିରଣ୍ୟଗର୍ଭ ବା ପ୍ରଜାପତି ସୂକ୍ତ। ଏଇଟା ଏଠି 32 ଅଧ୍ୟାୟରେ ଅଛି, ଲେଖି ରଖ ସେୟା। 32 32 ଅଧ୍ୟାୟ ହିରଣ୍ୟଗର୍ଭ ସୂକ୍ତಂ ବର୍ତ୍ତତେ। ହିରଣ୍ୟଗର୍ଭ ସୂକ୍ତସ୍ୟ କତିପये ମନ୍ତ୍ରାः ବିଦ୍ୟନ୍ତେ। 32 ଅଧ୍ୟାये ହିରଣ୍ୟଗର୍ଭସୂକ୍ତस्य କତିପये ମନ୍ତ୍ରାः, କତିପୟାः ହୁଏନି, କତିପये ମନ୍ତ୍ରାः ସନ୍ତି, କତିପये ମନ୍ତ୍ରାः ସନ୍ତି। ସର୍ବମେଧ ଯାଗ ପିଲାମାନେ କ'ଣ ଯେ ତୁମେ ଆମର ଯେଉଁ ମଣିଷର ଜୀବନ ଚାରି ପର୍ଯ୍ୟାୟରେ ବିଭକ୍ତ, ହଁ, ଯଥା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ହଁ, ଜୀବନର ଅନ୍ତିମ ଲକ୍ଷ୍ୟ ତୁମେ ସନ୍ନ୍ୟାସ, ବାନପ୍ରସ୍ଥରୁ ପ୍ରସ୍ତୁତି ଆରମ୍ଭ କରିବ ଏବଂ ସନ୍ନ୍ୟାସରେ ସେ ଲକ୍ଷ୍ୟକୁ ନିଶ୍ଚିତ ଭାବରେ ପ୍ରାପ୍ତ କରିବ। ନହେଲେ ମନୁଷ୍ୟ ଜୀବନର ସାର୍ଥକତା ତୁମର ମୋକ୍ଷ ପ୍ରାପ୍ତି ବା ଯେଉଁ ପରମ ପଦ ପ୍ରାପ୍ତିରେ ରହିଛି ବୋଲି ଆମେ ଜାଣିଛେ, ଯାହା ଆମର ପରମ୍ପରା, ଶାସ୍ତ୍ରୀୟ ପରମ୍ପରା। ତେବେ ବାନପ୍ରସ୍ଥ ଆଶ୍ରମରେ ଯେଉଁ ପ୍ରସ୍ତୁତି, ସେଇଟା ହିଁ ସର୍ବମେଧ ଯାଗ। ସର୍ବମେଧ ମାନେ ତୁମେ ସବୁକିଛିକୁ ତୁମର ତ୍ୟାଗ କରିଦେବ, ଯେତେ ତୁମର ମାନେ ତୁମେ କ'ଣ ମାୟା ବନ୍ଧନ, ଯେତେ ପଦାର୍ଥର ମୋହ ସବୁ ଦାନ କରିବ, ତ୍ୟାଗ କରିବ, ଘର ଛାଡ଼ିକି ବାନପ୍ରସ୍ଥ ଆଶ୍ରମକୁ ଯିବା ହେଉଛି ସର୍ବମେଧ ଯାଗ। ବହୁତ ସୁନ୍ଦର ମନ୍ତ୍ର କିନ୍ତୁ ସେଠି ଅଛି, ଯେଉଁ ସ୍ୱସ୍ତି ମନ୍ତ୍ର ସବୁ ନାହିଁ, ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ ସ୍ୱସ୍ତି ନଃ ପୂଷା, ଏଇଟା ଆଉ ଟିକେ ପରେ ଅଛି ତୁମର ସ୍ୱସ୍ତି ନଃ ପୂଷା ବିଶ୍ୱବେଦ, 25 ଅଧ୍ୟାୟରେ ଅଛି ସେଇଟା ତୁମର ହେଲା। 25 ସବୁ ଯାକ ମନ୍ତ୍ର ଆମର ଏଇଥିରୁ ଯାଇ ନେଇଛେ। ଆମର ଯେଉଁ ବୈଦିକ ପ୍ରାର୍ଥନା ଆମେ କରୁଛେ, ସେ ସବୁ ପ୍ରାର୍ଥନାର ସବୁ ମନ୍ତ୍ର ଏଇଥିରୁ ଲେଖା ହେଇଛି। ମୁଁ ସେଇଟା ନମ୍ବର ଦେଇଛି ସେଥିପାଇଁ ତୁମେ ଜାଣିବା ପାଇଁକା ହେଲା।
32 ଅଧ୍ୟାୟ ସେଇଟା ଗୋଟେ ସର୍ବମେଧ ଯାଗ।
32, 33 ଦୁଇଟା ଯାକ ଅଧ୍ୟାୟରେ ସର୍ବମେଧ ଯାଗସ୍ୟ ବର୍ଣ୍ଣନଂ ଅବାପ୍ୟତେ। ସେଇ ସର୍ବମେଧ ପ୍ରକରଣରେ ହିଁ ହିରଣ୍ୟଗର୍ଭ ସୂକ୍ତର କିଛି ମନ୍ତ୍ର ପଢ଼ା ହେଇଛି ହେଲା। ହିରଣ୍ୟଗର୍ଭ ସୂକ୍ତସ୍ୟ କତିପୟେ ମନ୍ତ୍ରାः ପଠିତାः ସନ୍ତି 32 ଅଧ୍ୟାୟରେ, 33ରେ ନାହିଁ, 32ରେ ହେଲା। ତାପରେ ସର୍ବମେଧ ଯାଗ ହେଉଛି ବାନପ୍ରସ୍ଥ ଆଶ୍ରମସ୍ୟ କୃତେ ପ୍ରସ୍ତୁତିः ବା ବାନପ୍ରସ୍ଥ ଆଶ୍ରମସ୍ୟ ପ୍ରସ୍ତୁତିः, ବାନପ୍ରସ୍ଥାଶ୍ରମସ୍ୟ ପ୍ରସ୍ତୁତିः, ବାନପ୍ରସ୍ଥାଶ୍ରମସ୍ୟ ପ୍ରସ୍ତୁତିः। ଚତୁସ୍ତ୍ରିଂଶତ ଅଧ୍ୟାୟ ତୁମେ ଜାଣିଛ। 34 ଅଧ୍ୟାୟରେ ତୁମେ ପଢ଼ିକି ଆସିଥିବ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ ମନ୍ତ୍ର ନାଇଁ? କେଉଁ ସୂକ୍ତ ସେଇଟା? ଶିବ ସଂକଳ୍ପ ସୂକ୍ତ 34, ବାସ୍, 34 ଅଧ୍ୟାୟରେ ଅଛି ସେଇଟା ହେଲା। ତ ଚତୁଃତ୍ରିଂଶତ ଅଧ୍ୟାये ଶିବସଙ୍କଳ୍ପସୂକ୍ତस्य ମନ୍ତ୍ରାः, ଚତୁଃତ୍ରିଂଶत् ଅଧ୍ୟାये ଶିବସଙ୍କଳ୍ପସୂକ୍ତस्य ମନ୍ତ୍ରାः ପଠିତାः ସନ୍ତି। ଶିବସଙ୍କଳ୍ପସୂକ୍ତस्य ମନ୍ତ୍ରାः ପଠିତାः ସନ୍ତି। ଶିବସଙ୍କଳ୍ପସୂକ୍ତର ଯଥା ଯଜ୍ଜାଗ୍ରतो ଦୂରମୁଦେତି ଦୈବं ତଦୁ ସୁପ୍ତସ୍ୟ ତଥୈବେତି ଦୂରं ଗମं ଜ୍ୟୋତିଷାं ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ଯିବି ଟିକେ କ୍ଲାସଟା। ହଁ, ତ ଏଇଟା ଏଥିରେ ମନସ୍ତାତ୍ତ୍ୱିକ ବିବେଚନା କରାଯାଇଛି ବୋଲି ତୁମେ ଲେଖିବାର ଏଥିରେ ଯେ ମନସ୍ତାତ୍ତ୍ୱିକ ପକ୍ଷସ୍ୟ ଉପସ୍ଥାପନम् अस्मिन् सूक्ते अवाप्यते। ମନସ୍ତାତ୍ତ୍ୱିକପକ୍ଷସ୍ୟ ବିବେଚନା अस्मिन् सूक्ते प्राप्यते। ପକ୍ଷସ୍ୟ ବିବେଚନା अस्मिन् सूक्ते ପ୍ରାପ୍ୟତେ। ନାଇଁ, ମନର କଥା ଏଥିରେ ବର୍ଣ୍ଣନା, ପ୍ରକୃତରେ ମନର ସ୍ୱରୂପ କେମିତିକା ସେଇ କଥା ନାଇଁ। ଯଦି ଜାଗ୍ରତ ମାନେ ଦୂରମୁଦେଇତି ଦୈବମ୍, ମାନେ ଜାଗ୍ରତ ଅବସ୍ଥାରେ ଯେଉଁ ମନ ଅତି ଦୂରକୁ ପଳେଇ ଯାଉଛି, ହଁ, ତଦୁ ସୁପ୍ତମ ତଥୈବେତି, ଶୋଇବା ଅବସ୍ଥାରେ ବି ମନ କୁଆଡ଼େ କୁଆଡ଼େ ଯାଉଛି, ଆମେ କେତେ କଥା ଦେଖୁଛେ ସ୍ୱପ୍ନରେ।